ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପ୍ରିୟ ଭରତ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲର କବିତା ଆସର ଭିଜନକୁ। ଆଜିର କବିତାଟିର ନାଁ ହେଉଛି ସୁଖ ବି ଆସିବ ଦିନେ। ହଁ ଆଜ୍ଞା, ସୁଖ ବି ଆସିବ ଦିନେ। କ'ଣ ଆପଣମାନେ ଆପଣଙ୍କ ଜୀବନରେ ସୁଖର ଆକାଂକ୍ଷୀ ଅଟନ୍ତି? ଯଦି ହଁ, ତେବେ ଆଜିର ଏହି କବିତା ସୁଖ ବି ଆସିବ ଦିନେକୁ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରନ୍ତୁ। ନିଶ୍ଚୟ ସୁଖ ନିମିତ୍ତ ଆତ୍ମସନ୍ତୋଷର ମାର୍ଗ ପ୍ରଶସ୍ତ ହେବା ଦିଗରେ ସହାୟକ ସିଦ୍ଧ ହୋଇପାରିବ। ଏହି କବିତାରେ ମୁଁ ବର୍ଣ୍ଣନା କରିଛି ଯେ କେଉଁଭଳି ଭାବରେ ଜଣେ ବ୍ୟକ୍ତି ଜୀବନ ବିଭିନ୍ନ ଦୁଃଖ, କଷ୍ଟ, ବିପଦ ସବୁକୁ ସହି ଜୀବନରେ ଶାନ୍ତି ପାଇବା ନିମିତ୍ତ ସୁଖର ଅନ୍ୱେଷଣ ପ୍ରତି ମୁହୂର୍ତ୍ତରେ କରୁଥାଏ ଏବଂ ଅନ୍ୱେଷଣ କରୁ କରୁ ବେଳେବେଳେ ଅଧୈର୍ଯ୍ୟ ମଧ୍ୟ ହୋଇଯାଇଥାଏ। ପରିଶେଷରେ ସୁଖ ବି ଆସିବ ଦିନେ ଏହି ବାର୍ତ୍ତା କାନରେ ଗୁଞ୍ଜରଣ କରାଇ ଆଶ୍ୱାସନା ଦିଆଯାଇ ସୁଖ ନିମିତ୍ତ ଆତ୍ମସନ୍ତୋଷର ମାର୍ଗ କିଭଳି ପ୍ରଶସ୍ତ କରାଯାଇଥାଏ, ତାହା ସୁନ୍ଦର ଭାବରେ ଉପସ୍ଥାପନା କରିବା ପାଇଁ ପ୍ରଚେଷ୍ଟା କରିଛି। ଆଶା କରୁଛି ଏହି କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁପାରିବ। ଯଦି ଏହି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆଜି ହିଁ ତୁରନ୍ତ ଆମ ଚ୍ୟାନେଲ ଭରତ ପ୍ରଧାନ ଭିଜନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଉପରେ ଦିଆହେଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ଭଲ ପାଇବା ହିଁ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବାରେ ଉତ୍ସାହିତ କରିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା କବିତା ଉପରକୁ। ଦିନର ଆରମ୍ଭ ହୋଇଯାଏ ଯେବେ, ଦିନର ଆରମ୍ଭ ହୋଇଯାଏ ଯେବେ, ସୂରୁଜ ଆସଇ ଉଇଁ, କନକ କିରଣେ ପଦୁଅଁ ଫୁଟଇ, କନକ କିରଣେ ପଦୁଅଁ ଫୁଟଇ, ତାହାର ପ୍ରମାଣ ପାଇଁ, ତାହାର ପ୍ରମାଣ ପାଇଁ। ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ ରାତି, ରାତି ପରେ ଦିନ, ଏହି ତ ସଂସାର ନୀତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ନାହିଁ ଆଉ ଆନ ଗତି, ନାହିଁ ଆଉ ଆନ ଗତି। ଜୀବିତ 56 କୋଟିଙ୍କ ଗହଣେ, ଜୀବିତ 56 କୋଟିଙ୍କ ଗହଣେ, ମାନବ ଯେ ଶ୍ରେଷ୍ଠ ପ୍ରାଣୀ। ମହାଜ୍ଞାନୀ ହୋଇ, ମହାଜ୍ଞାନୀ ହୋଇ ନୀତି ଭୁଲି ଯାଇ ଦୁଃଖେ କାନ୍ଦୁଥାଏ ପୁଣି, ଦୁଃଖେ କାନ୍ଦୁଥାଏ ପୁଣି। ସୁଖରେ ଅସ୍ଥିର ହୁଏ ପୁଣି ସିଏ, ସୁଖରେ ଅସ୍ଥିର ହୁଏ ପୁଣି ସିଏ, ଦୁଃଖରେ ଗଡ଼ାଏ ଲୁହ। ଏତେ ଜ୍ଞାନୀ ହୋଇ ସାମାନ୍ୟ କଥାକୁ, ଏତେ ଜ୍ଞାନୀ ହୋଇ ସାମାନ୍ୟ କଥାକୁ ନ ବୁଝେ କେମିତି କୁହ, ନ ବୁଝେ କେମିତି କୁହ। ରାତି ସରିଗଲେ ଏ ଧରା ଉପରେ, ରାତି ସରିଗଲେ ଏ ଧରା ଉପରେ, ଯେମତେ ଆସଇ ଦିନ। ଦୁଃଖ ପରେ ନିଶ୍ଚୟ ସୁଖ ଆସୁଅଛି, ଦୁଃଖ ପରେ ନିଶ୍ଚୟ ସୁଖ ଆସୁଅଛି, ବୁଝେ ନାହିଁ କିଆଁ ମନ, ବୁଝେ ନାହିଁ କିଆଁ ମନ। ସବୁଦିନ ଯଦି ଦିନ ହିଁ ରହିବ, ସବୁଦିନ ଯଦି ଦିନ ହିଁ ରହିବ, ନ ଖୋଜିବେ କେହି ତାକୁ। ସୁଖର ଆନନ୍ଦ ପାଇବାକୁ ହେଲେ, ସୁଖର ଆନନ୍ଦ ପାଇବାକୁ ହେଲେ, ବରଣ କର ଦୁଃଖକୁ, ବରଣ କର ଦୁଃଖକୁ। ଏ ଜୀବନ ବନ୍ଧୁ ସୁଖ ଦୁଃଖ ଭରା, ଏ ଜୀବନ ବନ୍ଧୁ ସୁଖ ଦୁଃଖ ଭରା, ନିୟତି ବିଧାନ ଲେଖା। ଦୁହିଁଙ୍କୁ ସମାନ ଭାବି ଚାଲୁଅଛି, ଦୁହିଁଙ୍କୁ ସମାନ ଭାବି ଚାଲୁଅଛି, ମୁଁ ଭରତ ଏକା ଏକା, ମୁଁ ଭରତ ଏକା ଏକା। ସୁଖ ଥିଲେ ଦୁଃଖ ଆସିବ ନିଶ୍ଚୟ, ସୁଖ ଥିଲେ ଦୁଃଖ ଆସିବ ନିଶ୍ଚୟ, ଇଏ ବିଧାତା ସୃଷ୍ଟିର ଚକ୍ର। ମନ ଦୃଢ଼ କଲେ ହଟିଯିବ ଦୁଃଖ, ମନ ଦୃଢ଼ କଲେ ହଟିଯିବ ଦୁଃଖ, ଇଏ ଭିଜନ ଭରତର ମନ୍ତ୍ର, ଇଏ ଭିଜନ ଭରତର ମନ୍ତ୍ର। ଆଶା କରୁଅଛି ହେ ଭାଇ ଭଉଣୀ, ଆଶା କରୁଅଛି ହେ ଭାଇ ଭଉଣୀ, ବିବ୍ରତ ନ ହେବେ ମନେ। ଦୁଃଖ ଆସୁଥିଲେ ଆସିବାକୁ ଦିଅ, ଦୁଃଖ ଆସୁଥିଲେ ଆସିବାକୁ ଦିଅ, ସୁଖ ବି ଆସିବ ଦିନେ, ସୁଖ ବି ଆସିବ ଦିନେ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁମାନେ। ଆଜିର କବିତା ଆସର ଭିଜନଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଭିଡ଼ିଓ ସହିତ। ସବୁବେଳେ ଆପଣମାନେ ଭଲରେ ରହିଥାନ୍ତୁ, ସୁଖରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ଭଗବାନ ଆପଣମାନଙ୍କର ଜୀବନର ଚଲାପଥକୁ କୁସୁମିତ କରୁଥାନ୍ତୁ, ଏହି କାମନା ସହିତ ନମସ୍କାର। ଜୟ ଜଗନ୍ନାଥ। ସଚିଦେକମ ବ୍ରହ୍ମ।